Hi everyone, welcome to my vlog. ତ ଆଜି ହେଉଛି ପ୍ରଥମାଷ୍ଟମୀ। ଆଜି ଆମେ ଦିନସାରା କ'ଣ କରୁଛୁ, ଆପଣ ଦେଖନ୍ତୁ ଏଇ ଭ୍ଲଗ୍ରେ।
ଆମ ନନା ବସିଲେ ପୂଜା କରି, ବଡ଼ ନନା। ଆମ ନନାଙ୍କୁ ଡକା ହେଇଛି ପୂଜା କରିବା। କାନ କାନ। ତା ଉପରେ ଟିକେ ପକେଇଦିଅ। ପାପା ବି ଲଗେଇବ। ପାପା, ତମେ ଧୂଆଁ ପରୁଆ ହୁଅ ବା। ଏଟା ପିନ୍ଧିଦେବ, ନୂଆ ଡ୍ରେସ୍ ଅଛି। ସେ ଅନେଇଛି, କ'ଣ ମୋତେ କରିଦେଲେ। ହଁ, ସିନ୍ଦୁର ଟିକେ ଲଗେଇଦିଅ, ସିନ୍ଦୁର ଚନ୍ଦନ ଟିକେ ଲଗେଇଦିଅ। ତୁ ଟିକେ ବାପାକୁ ଲଗେଇଦେବୁ। ଧଳା ଧଳା ଦୁଇ ଜଣ ଯାକ ପିନ୍ଧିଛନ୍ତି, ଦେଖ, ପୁରା ମ୍ୟାଚିଂ ମ୍ୟାଚିଂ। ସେ ବୋପା ମା ଲୋ, ଦେଖେ ତାକୁ। ରିଓକୁ, ରିଓ ବଇଛି। ରିଓକୁ ନଗଉନାହାନ୍ତି ଲୋ, ମୋ ସାନ ଝିଅକୁ। ସେ କୁକୁର ଜାତିର ବଡ଼ ଝିଅ ଆମ ଘରେ। ସୋନ ଖାଲି ତ ଖାଇଯିବ ତ ମୁଁ ଦଶା ଦେରା। ହୁଁ, ଆରେ ବା, ଭେରି ଗୁଡ୍। ସେ ପଳଉଛି, ତା ନିଶାରେ ନାଗିଯିବ, ଡରିକି ପଳଉଛି। ସେ ନଙ୍ଗଳା ଡ୍ରେସ୍, ତା ଡ୍ରେସ୍ ନାହିଁ। ଶୋଇପଡ଼ିଲାଣି, ଦେଖାଯାଉନି। ସେ ଶୋଇପଡ଼ିଲାଣି ତଳେ। ତାକୁ ଖୋଇଦିଅ ପିଠା, ପିଠା ଖୋଇଦିଅ। ପୁରା ଖୋଲୁଛ ବି, ମାଡ଼ୁଛନ୍ତି। ରିଓକୁ ଟିକେ ଦିଅ, ରିଓକୁ ଟିକେ ଦିଅ। ଭଲ ଲାଗୁଛି ପିଠା? ସେ ଆଇଲା। ବାପାକୁ ଟିକେ ଖୋଇଦେ। ବାବା ସାରି ମୁଣ୍ଡିଆ ମାରିକି ଆ, ଠାକୁରଙ୍କୁ ମାରିଦେ ତା ପାଟିରେ ମୁଣ୍ଡିଆ ମାରିକି ଆ। ବୋଉଟା ବି ଥାଉ, ଟିକେ କବାଟଟା ଦେଇଦେବ। ଥାଉ, ତୁମ ଉଠିବା ଟିକେ ଉଠିବ ଥାଉ। ଭଲ ବୁଦ୍ଧି ଦିଅ, ତା କାମରେ ସକ୍ସେସ୍ କର। ଭଲ ବୁଦ୍ଧି ଦିଅ ଠାକୁର, ତା କାମରେ ସକ୍ସେସ୍ କର। ଏଇଆ ମାଗୁଛୁ ଟି? ହେଁ ବୋପା ମା ଲୋ, ନେତା ଭଳିଆ ନମସ୍କାର କରୁଛି। ଆ ପଳେ ପଳେ, ଜଲ୍ଦି ଆ, ଡେରି ହେଲାଣି। ର। ମୋତେ ଭଲ ବୁଦ୍ଧି ଦିଅ, ମୁଁ ଭାବ ହେଉଛି ସମସ୍ତେ ଚୋରା ଆଇଲେ ଜଗେ। ପଛୁଆ ଦେଖୁନ, ନନା ଠିଆ ହେଇଛନ୍ତି।
ଏବେ ମୁଁ ଆସିଗଲି ଆରପଟ ଘରକୁ। ଆରପଟ ଘରେ ମୁଁ ସବୁବେଳେ ପୂଜା କରେ। ତ ଏଠି ପାପୁନର ମୋର ପୂଜା ହେଉଛୁ।
ତୋ କାନରେ ଗୁଞ୍ଜିବୁ ନା ମୁଣ୍ଡରେ ପକେଇବୁ? ଖାଉନୁ?
ମୁଁ ଏଣ୍ଡୁରି ପିଠା ଖାଇବି।
ସେ ପିଠା।
ଆଉ କୋଉ ଗେଣ୍ଡୁରି ପିଠା ଖାଉ?
ନେ।
ଏଇଟା ଗେଣ୍ଡୁରି ପିଠା, ଏଣ୍ଡୁରି ପିଠା।
ହେଲା, ଏମିତି କଣ ହଉଛୁ? ହାଁ।
ଖାଏ ଖାଏ।
ସୁନ୍ଦର ଛଡ଼ଉଥିଲି, ଫାଳେ ଛିଡ଼ିଗଲା।
ଖାଇବୁ?
ସିଏ ଖାଇବନି ବୋଲି ପୁରୀ ତରକାରୀ ନେଇକି ଯାଇଛି। ତୁ ପୁରୀ ତରକାରୀ ଖାଇଛୁ?
ମୁଁ ଗାଧେଇନି, ନୂଆ ଡ୍ରେସଟା ପିନ୍ଧିଦେଇଛି ଆଉ ପାଉଡର।
ତୁ ଗାଧେଇନୁ?
ନା।
ଛି, ଏଇଟା ଖାଇବ ଦିଦି, ଭଲ ଲାଗୁଛି।
ଆଜି କ'ଣ ଅଛି ଖାଇବାକୁ? ଆଜି ଏଇଟା, ଏ ପିଠା ତ କମ୍ପଲସରି, ଇଟିଲି ପିଠା। ଏଇଟା ହେଉଛି ନଡ଼ିଆ ଚଟଣି, ଏଇଟା ଖାଉଛି କି ନଡ଼ିଆ ଚଟଣି, ଖିଲି ଆଉ ଯେଉଁ ବୁଟ ଡାଲି ତରକାରୀ। ସେତିକି ହେଇଛି ଆମ ଖାଇବା। ଆଉ କ'ଣ ପାଇଁ ରାତି ଖରାବେଳ ସବୁ ଖାଇବୁ।
2 ଦିନ ଖାଇବ ବସିକି ଆଉ।
ହଁ, 2 ଦିନ ବସିକି ଖାଇବୁ।
8 ଦିନ, 2 ଦିନ କାଇଁ, 8 ଦିନ ଆମେ ଖାଇବୁ ହେଲାଣି।
ଟେଷ୍ଟି।
ଖିଲି।
ଓ।
ଖିଲି ଖିଲି ଖିଲି।
କାଜୁ ଟିକେ ଖାଇବା।
ଏଇଟା ଗୋଟେ ସିଝିବ।
ଆ।
ଥଣ୍ଡା।
ଚଟଣି।
ରାଗ।
ଆଉ ଏତିକି ଯେଉଁ ପ୍ଲେଟିଂ ହେଇଛି ଖାଇବା, ସେପଟ ଘରେ ମାନେ ଫୁଫା ଫୁଫୁ ଆଉ କାକା କାକିଙ୍କ ପାଖକୁ ଦିଆଯିବ। ଆଉ ନାନା ତାପରେ ଆସିବ, ନାନୀଙ୍କ ପାଇଁ ପଠେଇଦେବୁ ଆଉ।
ଖାଉନୁ, ଖା ଖା।
ସେଟା ତମେ ଖାଇବ, ତମେ ଖା।
ମୁଁ ଦେବି, ସାଧା ଇଟଲି ଦଉଛି ରହ।
ନାନା ଆଜି ମୋତେ କହିପାରିବି?
ଏଇଟା କ'ଣ?
ହୁଁ।
ସକାଳୁ ସକାଳୁ ହ୍ୱାଟ୍ସଆପ୍ରେ ଲେଖିଛନ୍ତି ଗୁଡ୍ ମର୍ଣ୍ଣିଂ, ସ୍କ୍ରିନସଟ୍ ପଠାଇଛି ଫୋନ୍ପେର।
ପ୍ରଥମାଷ୍ଟମୀ ମାମୁଁ ଘର ବଟି ଆଉ।
ଦେଖିନଥିଲୁ କି? ମୁଁ କାଲି ରାତିରେ ମୋର ମନେ ନାହିଁ।
ପ୍ରଥମାଷ୍ଟମୀ ମାମୁଁ ଘର ବଟି ଆଉ ଦିଅନ୍ତିନି କି?
ମୁଁ କାଲି ରାତିଠୁ ପଠଉଛି, ଯାଉନି। ମୁଁ କହିଲି କ'ଣ ନେଟ୍ ନାହିଁ କି? ଦେଖିଲା ବେଳକୁ ମୋ ନେଟ୍ ବନ୍ଦ ହେଇଛି, ବୁଝିପାରୁଛୁ? ମୁଁ କହିଲି କ'ଣ ଯାଉନି କାହିଁ ଏପର୍ଯ୍ୟନ୍ତ?
ତ ଆପଣ ଏବେ ଭାବୁଥିବେ ମୁଁ ରେଡ଼ି ହେଇକି ରାତିରେ କୁଆଡ଼େ ଚାଲିଲି। ମୁଁ ନୁହଁ, ବାପା, ମମି, ମୁଁ ଯାଉଛୁ। ମାନେ ଟୋଟାଲ୍ ଦିନ ସାରା ପିଠା ଖାଇ ଖାଇ ପାଟି ପୁରା ଖରାପ ହେଇଯାଇଥିଲା। ତ ଆମେ ଭାବିଲୁ ରାତିରେ ଟିକେ ଯିବୁ, ଟିକେ ଭଲସେ ଆଇଁଷ ବାଲା ଗୋଟେ ଡିନର୍ କରିକି ଆସିବୁ। ତ ମୁଁ ଗୋଟେ ଦେଖିଥିଲି ଇନଷ୍ଟାଗ୍ରାମରୁ, ଗୋଟେ ଫୁଡ଼୍ କଣ୍ଟେଣ୍ଟ କ୍ରିଏଟର୍ ବନେଇଥିଲେ ଏଇ ଦୋକାନଟା, ଯାହାର ନାଁ ହେଉଛି ୟେଟି ଆଣ୍ଡ the ମଙ୍କ, ଯେଉଁଟାକି ଆମର ଗୋପବନ୍ଧୁ ସ୍କୋୟାର, ରାଜଭବନ UP school ପାଖରେ ହିଁ ପୁରା ଅଛି। ଆପଣ ଲୋକେସନରେ ମାରିଲେ ପଳେଇ ଆସିବ। ଡେଫିନେଟଲି ଆସନ୍ତୁ ଆଣ୍ଡ ଟ୍ରାଏ କରିକି ଯାଆନ୍ତୁ।
ସେଇଟା କର, ସେ ପତାକା।
ହଁ, ମୁଁ କରିବି।
ପତାକାରେ, ସେଇ ପତାକାରେ କର। ଏ ଯୋଉ ଜିରାଙ୍ଗ ଆମେ ଯାଇଥିଲୁ, ଯେମିତି ପତାକା ଲାଗିଥିଲା, ଏଠି ସେମିତି ପତାକା ଲାଗିଛି।
ପତାକା।
ହଁ, ତେଣୁ ତିବ୍ବତିଆନ ମୋମୋ।
ଚାଇନିଜ ଆଣ୍ଡ କ'ଣ ଆଉ ଗୋଟେ କ'ଣ ଲେଖା ହେଇଛି, ଦେଖାଯାଉନି।
ମାନେ କ'ଣ ଲୁଚି ଯାଇଛି।
Pan Asian cuisine.
ପତାକା ଟଙ୍ଗା ହେଇଥିଲା ପତାକା ଜିରାଙ୍ଗରେ। ପାପା ଟିକେ ଭଲ ଭଲ ହଉଛି, ଶୀତ ଲାଗୁଛି, ଜ୍ୟାକେଟ୍ ପିନ୍ଧିକି ଫଟୋ ନଥିଲା।
ମୁଁ ତ ପିନ୍ଧି ଯାଇଛି, ଛାଡ଼। मोमो का जादू और चाइनीज का रंग, यहाँ हर बाइट है दोस्ती के साथ। वाह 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 वाह!
What a caption!
What a caption! ଆମେ ଅର୍ଡ଼ର କରୁଛୁ ଏହି ତେଲ ବି। ଏଇଟା ହେଉଛି ଡ୍ରାଗନ୍ ଚିକେନ୍ ରୋଲ୍। ପାଟିଲାଳ।
ଭଲ ଭଲ ଅଛି।
ହଁ।
ତେଲ ଗୁଡ଼ା ବେଶୀ ବୋଧେ ଅଏଲି ଅଏଲି ଲାଗୁଛି ପକୋଡ଼ା। ଆଉ ତମେ ଖାଇଲା ବେଳକୁ ଆମର ବେସନ ହେଇଯାଉଛି।
ହଁ, ହଉ। ଏମିତି ଆଜି କିଛି ମୋର କଣ୍ଟେଣ୍ଟ ନାହିଁ ମସଲା।
କ'ଣ?
ଖାଇବା ଅଣ୍ଡା ଡବଲ ନାହିଁ, ଗୋଟେ ଚିକେନ୍ ପ୍ରନ୍ ସାଣ୍ଡ।
କ'ଣ ପ୍ରନ୍ ସାଣ୍ଡ? କ'ଣ ସାଣ୍ଡ?
ଏଇଟା କ'ଣ ଆମେ ଅର୍ଡ଼ର କଲୁ? ପ୍ରନ୍ ସାଣ୍ଡ।
ପ୍ରନ୍ ବେ।
ପ୍ରନ୍ ହିଁ କହିବିନି, ମୁଁ ଜାଣିନି।
ସେଇଟା କ'ଣ?
ମୋମୋ ବା।
ହଁ।
ମୋମୋ।
ତୁ ଗୋଟେ ତା ଭିତରେ।
ମାନେ ଗୋଟା ଗୋଟା ପ୍ରନ୍ କି?
ନାଇଁ।
ଗ୍ରାଇଣ୍ଡିଙ୍ଗ ହେଇଛି।
ଟେଷ୍ଟି ଅଛି, ଉପରଟା କ୍ରିସ୍ପି ଅଛି, ଭଲ ଅଛି। ଏଇଟା ହେଉଛି ଚିକେନ୍ ପାହାଡ଼ି ଥୁପକା।
କ'ଣ? ଚିକେନ ପାହାଡ଼ି
ଥୁପକା।
ଠୁପକା, ଠୁପକା।
ଯୋଉଟାକି ଗେନ୍ଧା ଗୁଡ଼ାକ ପକେଇ ଦେଇଛି, ତାକୁ ହେଇଯିବ ଖାଇବାକୁ। ତାକୁ ମମି ଏବେ ତାକୁ ଘାଣ୍ଟି ଦଉନୁ, ଘାଣ୍ଟି ଦେ, ଘାଣ୍ଟିଲେ ଅସନା ଲାଗିବନି।
ସୁପ୍ଟା।
ହଁ, ସୁପ୍ଟା ବା। ତାକୁ ଘାଣ୍ଟି ଦେ, ଆମେ ଘାଣ୍ଟି ଦଉ ଟିକେ, ରହିଥା। ଏଗ୍ ୟୋକଟା ସେମିତିରେ ଖାଲି ଖାଆନ୍ତି ଜାଣିଛୁ ନା?
ସେ ଲାଗିବନି ଯେ ସେ ଏମିତି କାହିଁ କରିଥିଲା ଯେ?
ତାକୁ ଏଥର ନେକ୍ସଟ ଆସିଲେ କହିବେ ମୋତେ ଅଣ୍ଡା ଦିଅ।
ନା ନା, ଅଣ୍ଡାଟାକୁ ପୋଚ୍ କର।
ହଁ।
ଇଏ କରିବ। ଭଲ ଲାଗୁନି?
ଏଇଠି ଥୋଇ ଖାଇଲେ ଗଳି ପଡ଼ିବ। ଚିକେନ୍ ଥୁପକା।
ମାନେ ସବୁ ବଏଲ୍ ଗୁଡ଼ାକ ଅଛି ନା, ଗ୍ରେଭିଟା ଟେଷ୍ଟ ଅଛି। ନାଇଁ ନାଇଁ, ଟେଷ୍ଟ ଲାଗୁଛି। କ'ଣ ଏଇଟା?
ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଟ୍ରାଏ କରୁ ମଟନ୍ ମୋମୋ, ମଟନ୍ ଷ୍ଟିମ୍ ମୋମୋ।
ଆମେ କେବେ ମଟନ୍ ମୋମୋ ଖାଉନା।
ନା, ପାପା ବି ଖାଇବେ, ତାଙ୍କର ବି ଇଣ୍ଟରେଷ୍ଟ ଅଛି।
ପାପା।
ନା, ତମେ ନ
ତମର ମଟନ୍ ଲଭର ଚକୁନା ଆଗ ଦେ, ପାପାକୁ ଦେ।
ହାତରେ ଖାଇବି।
ପାପାକୁ ଦେ, ମଟନ୍ ଲଭର ଦେ।
ମୋ ହାତ ନିଅ। ତାତିଛି ତ ଭୟଙ୍କର, ପାଟି ଲାଳ ହେଇଗଲାଣି ଲୋ ମାମା। ଏଇଟା ବଢ଼ିଆ। ନର୍ମାଲ ମୋମୋ ଭଳିଆ ଭଲ ଲାଗୁଛି, ଖରାପ ଲାଗୁନି।
ହଁ, ଗୋଟେ ଖା।
ଚିକେନ୍ ଭଳିଆ ନାଇଁ, ତମେ ଗୋଟେ ଖାଅ।
ହଁ, ଖାଇ କୁହ।
ନାଇଁ, ତମେ ଗୋଟେ ଖାଅ। ହଉ, ଫେରେ ଫାଳେ ଖାଅ।
କାଇଁ ଫାଳେ ନ, ଗୋଟିକିଆ ନିଅ।
ନାଇଁ, ବେଶ ସେକେଣ୍ଡ।
ଗୋଟିକିଆ ନିଅ। ମଟନ୍, ମଟନ୍।
ବେଶ।
ମଟନ୍ ବାସ୍ନା ହେଉଛି। ଏଇଟା ଖାଇଦେ ଝୋଳଟା। ମଟନ୍ ବାସ୍ନା ଅଛି ଲାଗୁଛି।
ହଁ, ତୁ କହ।
ଲାଗୁଛି।
ମୁଁ ବି ସସ୍ ପକେଇଛି।
ଖାଇଗଲେ।
ଖାଇବା ଗୋଟେ।
ମୁଁ ନା ନା, ମୁଁ ଖାଇବି।
ମାନେ ଏ କେବେ ମୋମୋ ଖାଆନ୍ତିନି, ପୁଣି ଷ୍ଟିମ୍ ମୋମୋ, ତନ୍ଦୁରୀ ମୋମୋ ଖାଆନ୍ତି। ଆଜି କ'ଣ ହେଲା କହିଲେ 2ଟା ପିସ୍ ଖାଇଗଲେ, ପୁଣି ଷ୍ଟିମ୍ର। ମଟନ୍ ମୋମୋ ବୋଲି ଖାଇଲେ, ନହେଲେ ଖାଇନଥାନ୍ତେ। ଭଲ ଥିଲା। ଏଠିକି ଆସିକି ଟ୍ରାଏ କରିବେ, ଭେରାଇଟି କ୍ୟୁଜିନ୍ ଅଛି ଚାଇନିଜ୍ର ନା।
ଏଇଟା ଲାଷ୍ଟ ଦିଶା ଖାଇବ। ଜଲ୍ଦି ଖା, ଜଲ୍ଦି ଖା। ଆଁ? ହୁଁ, ଜାଣିଗଲା ନା, ଏଇ ଟାଇମ୍ରେ ଆସୁଛନ୍ତି ସବୁ ଆଉ। ଏ ଠୁପକା ନା ଖାଇଦେବୁ ଫାଳେ ଖା, ବାପାକୁ ଦେ ଫାଳେ।
ଫାଳେ ଫାଳେ। ମୋତେ ମଟନ୍ ମୋମୋ ଖାସ୍ ଲାଗେ।
ମାନେ ମଟନ୍ ବାସ୍ନାଟା ହେଉଛି। ମନା କରୁନାହାନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଖାଇ ଦେଉଛନ୍ତି। ଏଇଟା ମିଠା ଚାଲ ନେ, ଏଇଟା ପକା ହେବ ଡଷ୍ଟବିନ୍। ଚାଟି ଚଟି ଖାଇଦେଲେ, ଚାଟି ଚଟି ଖାଇଦେଲେ। ମିଠା ଦେବାନି ଖାଇବାକୁ?
ମିଠା ମୁଁ ଦେବି, ମୁଁ ଦେବି, मैं दूंगा।
କ'ଣ ଦେବୁ?
ଫାଷ୍ଟ।
ସେଇଠି ଯିବା ରସମଲେଇ।
ପଇସା ଦେବା। ଏ ଟ୍ରିଟ୍ ମୋ ତରଫରୁ ହେଲା।
ଆଁ?
ଏ ଟ୍ରିଟ୍ ମୋ ତରଫରୁ।
ମିଠା ଟ୍ରିଟ୍ ଦିଶା।
ମିଠା ନାହିଁ, ମୋମୋ।
ଚାଲ ଚାଲ।
ତ ଖାଇ ପିଇ ସାରିକି ମମି ଏଠି ଭେଜିଟେବଲ୍ ସବୁ କିଣୁଛି। ତ କାହିଁ କିଣୁଛି ମୁଁ ଆପଣଙ୍କୁ କହିଦେଉଛି। କାଲିର ଭ୍ଲଗ୍ରେ ଆପଣ ଦେଖିବାକୁ ପାଇବେ, ଆମେ ଗୋଟେ ରେସିପି କରିବୁ, ସେଇଟା ହେଉଛି ଚାଇନିଜ୍ ହଟପଟ୍। ତ ଆମେ ବର୍ଷେ କି 2 ବର୍ଷ ତଳେ କରିଥିଲୁ ସେଇ ରେସିପିଟା, ଆଣ୍ଡ ତା'ର ଭ୍ଲଗ୍ ବି ଆପଣ ଦେଖିଦେବେ ମୋ ଚ୍ୟାନେଲକୁ ଯାଇକି, ନହେଲେ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ସେଇ ଭ୍ଲଗ୍ର ଲିଙ୍କ୍। ତ ଚାଇନିଜ୍ ହଟପଟ୍ ବହୁତ ହି ଟେଷ୍ଟି ଲାଗେ, ଆଣ୍ଡ ଏଇ ଜାଗାରୁ ଭେରାଇଟିଜ୍ ଅଫ୍ ଆପଣଙ୍କୁ ଭେଜିଟେବଲ୍ ମିଳିଯିବ, ଯେଉଁଟାକି DAV school ପାଖରେ।
ଏ ଆଜି ତ ଅଧେ ନାଡ଼ ଯିବ ହେଲା। ଇଏ ଗୋଟେ ଅଧ କେଜି ହେଇଯିବ, ଏଇଟା ଗୋଟାକ 200 ଟଙ୍କା।
ଆଭାକାଡୋ, ଆଭାକାଡୋ ହେଉଛି ମମିର ଫେଭରେଟ୍ ଭେଜିଟେବଲ୍। ନଉନୁ। ନା ନା, ମାତଲେ ଏଇଟା ଆପଣ ଜମା କେବେ ଖାଇବେନି, କେବେ ଟ୍ରାଏ କରିବେନି। ଆମେ ଥରେ ଟ୍ରାଏ କରିଛୁ, ଫୋପାଡ଼ିଲୁ।
ଏଥିରୁ ଗୋଟେ ଧରିଲୁ। ସେଇ ଫ୍ରୁଟ୍ସଟା କେତେ ଭଲ ଲାଗେ ଯେ।
କୋଉଟା କହିଲୁ? ଏଇଟା ଗୋଟେ ଯୋଉଟା ଏଇଟା କେତେ ଅଛି ଏ ଫ୍ରୁଟଟା? ହଁ ଭାଇ, ଏଇଟା ଗୋଟେ ଦେଖୁଥିଲା, ଭଲଟା ଖାଉଥିଲା, ଭଲଟା।
ଆଣ୍ଡ ଏଇଠି ଆଜି କ'ଣ ପାଇଁ, ଏଇଠି ତ ନୁହଁ, ମାନେ ଟୋଟାଲ୍ ଆମର AG ସ୍କୋୟାରଟା କାହିଁକି ସଜା ହେଇଥିଲା, କେଉଁଥିପାଇଁ ସଜା ହେଇଥିଲା ମୁଁ ବି ଜାଣିନି। ବଟ୍ ଯେମିତି ଉତ୍କଳ ଦିବସରେ ପୁରା ଲାଇଟ୍ ଫାଇଟ୍ ଲାଗିକି ପୁରା ଝଲସେ ଭୁବନେଶ୍ୱର, ଠିକ୍ ଆଜି ସେମିତି ପୁରା ଲାଇଟିଂ ହେଇଛି। ଆଉ କ'ଣ ପାଇଁ ହେଇଛି, ଯଦି ଆପଣମାନେ ଯଦି କେହି ଜାଣିଥିବେ, ଦେନ୍ ମୋତେ କମେଣ୍ଟ ସେକ୍ସନରେ କହିବେ। ମୁଁ ତ ଜାଣିନି ଏତେ ସୁନ୍ଦର କାହିଁକି ସଜା ହେଇଛି। ହଉ, ଠିକ୍ ଅଛି, ଆପଣ ଦେଖନ୍ତୁ ଟୋଟାଲ୍ ଭିଡ଼ିଓଟା, ମୁଁ ଯାହା ଟିକେ ଟିକେ ସର୍ଟ କ୍ଲିପ୍ ବନେଇଛି। ଆଉ ରହିଲା କାଲିର ଭ୍ଲଗ୍ରେ ଆପଣ ଦେଖିବେ ଚାଇନିଜ୍ ହଟପଟ୍ର ରେସିପି ଆଣ୍ଡ ଆପଣ ସେଇଟା ଡେଫିନେଟଲି ଟ୍ରାଏ କରିବେ, କାହିଁକିନା ୱିଣ୍ଟର ସିଜନ୍ରେ ସେଇଟା ଯଦି ଆପଣ ଟ୍ରାଏ ନ କରିବେ, ତାହେଲେ ମଜା ଆସିବନି। ତ ଆମେ ଆରଥରକ ବି ୱିଣ୍ଟର ସିଜନ୍ରେ ହିଁ ସେଇ ହଟପଟ୍ଟା ଟ୍ରାଏ କରିଥିଲୁ। ଆଣ୍ଡ ଆଜି ଆମେ ଯେଉଁ ଦୋକାନଟାକୁ ଯାଇଥିଲୁ ଖାଇବାକୁ, ୟେଟି ଆଣ୍ଡ the ମଙ୍କ, ସେଇଠି ବି ଆପଣମାନେ ଡେଫିନେଟଲି ଭିଜିଟ୍ କରନ୍ତୁ। ଆଣ୍ଡ ତା'ର variety of Chinese cuisine, Asian, pan Asian something କ'ଣ ଥିଲା, ନୂଆ ନୂଆ ଡିଶ୍ ଟ୍ରାଏ କରିବେ। ଆଣ୍ଡ ଆମେ ନେକ୍ସଟ ଆଉ ଥରେ ଯେବେ ଭିଜିଟ୍ କରିବୁ, ଆଉ ବାକି ଯାହା ତାଙ୍କର ଡିଶେସ୍ ହେରିକା ଅଛି, ଆମେ ଟ୍ରାଏ କରିବୁ। ମାନେ ପାପା ଖାଆନ୍ତିନି ମୋମୋସ୍, ସିଏ ଖାଇଛନ୍ତି, ମାନେ ୱର୍ଥ ଇଟ୍, କିଛି ତ ଥିବ ସେ ପ୍ଲେସ୍ରେ। ତ ଆପଣମାନେ ଯାଆନ୍ତୁ, ଭେରାଇଟିଜ୍ ମୋମୋ, ପାହାଡ଼ି ସୁପ୍ ବଗେରା ସବୁ ଟ୍ରାଏ କରିକି ନିହାତି ଆସିବେ। ଆଣ୍ଡ ମୋତେ କହିବେ, ଯଦି ଆପଣ ଯିବେ, ମୋତେ କହିବେ କମେଣ୍ଟ ସେକ୍ସନରେ ଆପଣମାନଙ୍କୁ କେମିତି ଲାଗିଲା ସେଇ ଜାଗାର ଖାଇବାଟା। ଆଉ ଗୋଟେ ବି ଜାଗା ଅଛି, ମୁଁ ତା'ର ଏକ୍ସପ୍ଲୋର୍ କରିବି, ଯେଉଁଠି ଆମର ପୋଖରୀପୁଟ DAV school ପାଖରେ ଗୋଟେ ମୋମୋସ୍ ଥାଏ। ସିଏ ବି କୁଆଡ଼େ ବଢ଼ିଆ ମୋମୋ ବନାନ୍ତି ଆଣ୍ଡ ତାଙ୍କର ଜଲ୍ଦି ସରିଯାଏ 3ଟାରୁ 7ଟା ଭିତରେ। ତ ମୁଁ ଯିବି ଏଇ ଭିତରେ କେବେ, ସେଇଠି ଯାଇକି ଗୋଟେ ଭ୍ଲଗ୍ଟା ନିଶ୍ଚିତ ବନେଇବି। ଆଣ୍ଡ ହଁ, ଆପଣମାନେ ବହୁତ ସାରା ପ୍ୟାର ଦେଉଛନ୍ତି ମୋର ମେକଅପ୍ ଭିଡ଼ିଓଜରେ, so thank you for watching. ବଢ଼ିଆ ଭ୍ୟୁଜ୍ ବି ଯାଉଛି, ସମସ୍ତେ ମାଗୁଛନ୍ତି ଟ୍ୟୁଟୋରିଆଲ୍ ହେରିକା। ମୁଁ କହିଥିଲି ବି ପ୍ରିଭିୟସ୍ ଭ୍ଲଗ୍ରେ, ଷ୍ଟୁଡ଼ିଓ କାମ ଯେହେତୁ ଚାଲିଛି, ମୁଁ କିଛି ଭିଡ଼ିଓ ଏଇନା ଆଣିପାରୁନି। ବାସ୍, ଆଉ କେତେ ଦିନ, ଆଉ 4-5 ଡେଜ୍ ପରେ ମୁଁ ସିଓର ପୋଷ୍ଟ କରିବି ମେକଅପ୍ ଭିଡ଼ିଓଜ୍। ବହୁତ ହି ବଢ଼ିଆ ଭ୍ୟୁଜ୍ ଯାଉଛି, ବହୁତ ହି ବଢ଼ିଆ ଦେଖୁଛନ୍ତି ଆପଣମାନେ ଆଣ୍ଡ ଇଣ୍ଟରାକ୍ସନ୍ ବି ବହୁତ ବଢ଼ିଆ ହେଉଛି କମେଣ୍ଟ ସେକ୍ସନରେ। ମୁଁ ଭାବିଲି କି ଦେଖିବେନି ମେକଅପ୍ ଭିଡ଼ିଓ, କ'ଣ ଦେଖିବେ, କିନ୍ତୁ ଯେତିକି ବି ଦେଖୁଛନ୍ତି, I think ସବୁ ଝିଅମାନେ ୟଙ୍ଗ ଜେନେରେସନ୍ସର ହଉ, ସେମାନେ ସବୁ କମେଣ୍ଟ ସେକ୍ସନରେ ବି କହୁଛନ୍ତି, ଇନଷ୍ଟାରେ ବି DM କରୁଛନ୍ତି, ମାନେ ଯାହା ବି ପ୍ରଡ଼କ୍ଟ ତାଙ୍କୁ ଜାଣିବାର ଅଛି, ମୁଁ ସବୁ ଡିଟେଲ୍ସ ଆପଣମାନଙ୍କୁ ଦେବି, ପ୍ରଡ଼କ୍ଟ ଉପରେ ହଉ, ଟ୍ୟୁଟୋରିଆଲ୍ ଉପରେ ହଉ। ବାସ୍, ଆଉ 4-5 ଡେଜ୍ ପରେ ମୁଁ ଆପଣଙ୍କୁ back to back makeup videos and tutorials post କରିବି। So thank you for watching. Stay tuned for tomorrow vlog. Tata, bye.